କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ 3 ମାସ ହେଲାଣି ଏକ ମାଖନା ହାତୀ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛି। କିଛି ଦିନ ତଳେ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥିଲେ। ତେବେ ମାଖନା ହାତୀ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ବେଶୀ ଗୁରୁତର ହେଉଥିବା ଜଣାପଡ଼ିଛି। କାଦୁଅ ଜମିରେ ପଶିଲେ ଉଠିବା ବି ମଧ୍ୟ ତା ପାଇଁ ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ସେ ଜମି ଭିତରେ ଲୋଟିକି ରହିଛି। ଏସବୁ ଭିତରେ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ପରେ ବି ସେ ସୁସ୍ଥ ହେଉନି, ଯାହା ଅପଡେଟ୍ ରହିଛି।
ମାଖନା ପ୍ରାୟ ଆପଣଙ୍କର 1.5-2 ମାସ ହେଲାଣି ଚାଲିଲାଣି। ତାକୁ ମଝିରେ ପୁଣି ଆସିକି ଡକ୍ଟର ଟିମ୍ ତାକୁ ସବୁ ଟ୍ରିଟମେଣ୍ଟ କରାହେଇଥିଲା। ତା ଗୋଡ଼ରେ ଯେଉଁ ପୂଜ ବାହାରିଥିଲା, ତାକୁ ପୁଣି ସବୁ ଡକ୍ଟର ଟିମ୍ ଆସିକି ସେବା କରିକି ପୁଣି ଯାଇଥିଲା। ଆଉ ମଝିରେ ମଝିରେ ପୁଣି ଡକ୍ଟର ଟିମ୍ ଆସିକି ତାକୁ ତା ଔଷଧ ଦିଆହେଉଛି, ଡାଟ ଫାଟ ଦିଆହେଉଛି ଆଉ।
ଏବେ କ'ଣ କେମିତି ଅଛି? ଆଜି କାଦୁଅରେ ପଡ଼ିକି ରହିଛି, କ'ଣ କେମିତି ତାର?
କାଦୁଅରେ ଦେଖନ୍ତୁ, ସିଏ ପାଖାପାଖି ଏରିଆରେ ଧାନ ଖାଇଲା, ବୁଲି ଆଇଲା, ଫେର ଆଉଥରେ ସିଏ ଆସିକି ଟିକେ ତା ରେଷ୍ଟ ପାଇଁ ସେ କାଦୁଅରେ ଶୋଇପଡ଼ୁଛି। ଏଟା ଏଠି ଅଛି, ଉଦୟଗିରିରେ ବି ଥିଲାବେଳେ ସେଇ ଇଆଡ଼ୁ ସିଆଡ଼ୁ ବୁଲି ଆସିକି ସେ ଟିକେ କାଦୁଅରେ ଶୋଇକି ତା ଦେହରେ ପୁଣି ମାଟି ଫାଟି ମାଖେଇକି ପୁଣି ସେ ପୁଣି ଖାଇବା ପାଇଁ ଉଠିକି ଚାଲୁଛି।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ 3 ମାସ ହେଲାଣି ଏକ ମାଖନା ହାତୀ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛି। କିଛି ଦିନ ତଳେ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥିଲେ। ତେବେ ମାଖନା ହାତୀ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ବେଶୀ ଗୁରୁତର ହେଉଥିବା ଜଣାପଡ଼ିଛି। କାଦୁଅ ଜମିରେ ପଶିଲେ ଉଠିବା ବି ମଧ୍ୟ ତା ପାଇଁ ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ସେ ଜମି ଭିତରେ ଲୋଟିକି ରହିଛି। ଏସବୁ ଭିତରେ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ପରେ ବି ସେ ସୁସ୍ଥ ହେଉନି, ଯାହା ଅପଡେଟ୍ ରହିଛି।
ମାଖନା ପ୍ରାୟ ଆପଣଙ୍କର 1.5-2 ମାସ ହେଲାଣି ଚାଲିଲାଣି। ତାକୁ ମଝିରେ ପୁଣି ଆସିକି ଡକ୍ଟର ଟିମ୍ ତାକୁ ସବୁ ଟ୍ରିଟମେଣ୍ଟ କରାହେଇଥିଲା। ତା ଗୋଡ଼ରେ ଯେଉଁ ପୂଜ ବାହାରିଥିଲା, ତାକୁ ପୁଣି ସବୁ ଡକ୍ଟର ଟିମ୍ ଆସିକି ସେବା କରିକି ପୁଣି ଯାଇଥିଲା। ଆଉ ମଝିରେ ମଝିରେ ପୁଣି ଡକ୍ଟର ଟିମ୍ ଆସିକି ତାକୁ ତା ଔଷଧ ଦିଆହେଉଛି, ଡାଟ ଫାଟ ଦିଆହେଉଛି ଆଉ।
ଏବେ କ'ଣ କେମିତି ଅଛି? ଆଜି କାଦୁଅରେ ପଡ଼ିକି ରହିଛି, କ'ଣ କେମିତି ତାର?
କାଦୁଅରେ ଦେଖନ୍ତୁ, ସିଏ ପାଖାପାଖି ଏରିଆରେ ଧାନ ଖାଇଲା, ବୁଲି ଆଇଲା, ଫେର ଆଉଥରେ ସିଏ ଆସିକି ଟିକେ ତା ରେଷ୍ଟ ପାଇଁ ସେ କାଦୁଅରେ ଶୋଇପଡ଼ୁଛି। ଏଟା ଏଠି ଅଛି, ଉଦୟଗିରିରେ ବି ଥିଲାବେଳେ ସେଇ ଇଆଡ଼ୁ ସିଆଡ଼ୁ ବୁଲି ଆସିକି ସେ ଟିକେ କାଦୁଅରେ ଶୋଇକି ତା ଦେହରେ ପୁଣି ମାଟି ଫାଟି ମାଖେଇକି ପୁଣି ସେ ପୁଣି ଖାଇବା ପାଇଁ ଉଠିକି ଚାଲୁଛି।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ 3 ମାସ ହେଲାଣି ଏକ ମାଖନା ହାତୀ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛି। କିଛି ଦିନ ତଳେ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥିଲେ। ତେବେ ମାଖନା ହାତୀ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ବେଶୀ ଗୁରୁତର ହେଉଥିବା ଜଣାପଡ଼ିଛି। କାଦୁଅ ଜମିରେ ପଶିଲେ ଉଠିବା ବି ମଧ୍ୟ ତା ପାଇଁ ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ସେ ଜମି ଭିତରେ ଲୋଟିକି ରହିଛି। ଏସବୁ ଭିତରେ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ପରେ ବି ସେ ସୁସ୍ଥ ହେଉନି, ଯାହା ଅପଡେଟ୍ ରହିଛି।
ମାଖନା ପ୍ରାୟ ଆପଣଙ୍କର 1.5-2 ମାସ ହେଲାଣି ଚାଲିଲାଣି। ତାକୁ ମଝିରେ ପୁଣି ଆସିକି ଡକ୍ଟର ଟିମ୍ ତାକୁ ସବୁ ଟ୍ରିଟମେଣ୍ଟ କରାହେଇଥିଲା। ତା ଗୋଡ଼ରେ ଯେଉଁ ପୂଜ ବାହାରିଥିଲା, ତାକୁ ପୁଣି ସବୁ ଡକ୍ଟର ଟିମ୍ ଆସିକି ସେବା କରିକି ପୁଣି ଯାଇଥିଲା। ଆଉ ମଝିରେ ମଝିରେ ପୁଣି ଡକ୍ଟର ଟିମ୍ ଆସିକି ତାକୁ ତା ଔଷଧ ଦିଆହେଉଛି, ଡାଟ ଫାଟ ଦିଆହେଉଛି ଆଉ।
ଏବେ କ'ଣ କେମିତି ଅଛି? ଆଜି କାଦୁଅରେ ପଡ଼ିକି ରହିଛି, କ'ଣ କେମିତି ତାର?
କାଦୁଅରେ ଦେଖନ୍ତୁ, ସିଏ ପାଖାପାଖି ଏରିଆରେ ଧାନ ଖାଇଲା, ବୁଲି ଆଇଲା, ଫେର ଆଉଥରେ ସିଏ ଆସିକି ଟିକେ ତା ରେଷ୍ଟ ପାଇଁ ସେ କାଦୁଅରେ ଶୋଇପଡ଼ୁଛି। ଏଟା ଏଠି ଅଛି, ଉଦୟଗିରିରେ ବି ଥିଲାବେଳେ ସେଇ ଇଆଡ଼ୁ ସିଆଡ଼ୁ ବୁଲି ଆସିକି ସେ ଟିକେ କାଦୁଅରେ ଶୋଇକି ତା ଦେହରେ ପୁଣି ମାଟି ଫାଟି ମାଖେଇକି ପୁଣି ସେ ପୁଣି ଖାଇବା ପାଇଁ ଉଠିକି ଚାଲୁଛି।